ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରୁଛି ଏବଂ ମହାପ୍ରସାଦ ଶରଣାପନ୍ନ ହେଉଛି। ଏଇଟା ପୁରୀ ଏକ ଯୋଗଧାମ, ଏଥିରେ ମହାପ୍ରଭୁଙ୍କ ଆଶୀର୍ବାଦ ଆଉ ତାଙ୍କ ସାନ୍ନିଧ୍ୟର ସବୁ ଯଦି ସେ ସେବାର ସୁଯୋଗ ଦେବେ ଆଉ ଆଶୀର୍ବାଦ ଦେବେ, ନିଶ୍ଚିତ ହେଉଛି ରୂପାୟନ ହେବ, ସଫଳ ହେବ ଗୋଟେ ଲୋକ।
ଦୀର୍ଘ ଦିନ ଧରି ଶାସକ ଦଳର ନେତାମାନେ ରାଜୁତି କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ବିରୋଧୀ ଦଳର ନେତା ହେଇକି ଜଣେ ବିଧାୟକ ନିର୍ବାଚିତ ହେଲେ। ପୁଣି ଥରେ ଶାସକ ଦଳ ନେତା ଆଉ ବିରୋଧୀ ଦଳ ନେତା ସୁଜିତ ପାତ୍ରଙ୍କ ଭିତରେ ଗୋଟେ କଂଗ୍ରେସର ଲଢେଇ ହେବ।
ଏଇ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ରାଜନୀତି କଥା ଆପଣଙ୍କ ମନରେ ଆସିଲା, ଏହା ରାଜତନ୍ତ୍ର ନୁହଁ। ସେମାନେ ନିଜକୁ ରାଜା ଭାବି ଦେଇଛନ୍ତି ଏବଂ ରାଜନୀତି କରୁଛନ୍ତି। ସେଥିପାଇଁ ସେମାନେ କଳା ପାହାଡ଼ ସାଜିଲେ। ପୁରୀ ସହରର ଆଧ୍ୟାତ୍ମିକତାକୁ, ପୁରୀ ସହରର ମଠ ପରମ୍ପରା ସଂସ୍କୃତି ସବୁ ଭାଙ୍ଗିରୁଜି ଧୂଳିସାତ କଲେ। ସେ କଳା ପାହାଡ଼ମାନଙ୍କ ବିରୁଦ୍ଧରେ ଲଢ଼େଇ ପୂର୍ବରୁ ଥିଲା। 20 ବର୍ଷ ତଳେ ଛାତ୍ର ରାଜନୀତି ଯେତେବେଳେ ଆସିଥିଲେ, ସେତେବେଳେ ବି ସେ ଗୁଣ୍ଡାରାଜ, ଭ୍ରଷ୍ଟାଚାରୀ, କଣ୍ଟ୍ରାକ୍ଟରୀ ରାଜ, ଏମାନଙ୍କର ନିଜକୁ ମହାପ୍ରଭୁଙ୍କଠାରୁ ଅଧିକ କ୍ଷମତାଶାଳୀ ଭାବୁଥିବା ଲୋକମାନଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ ହେଲା। ଆଜି ମଧ୍ୟ ସେଇ ଲଢ଼େଇ ଅଛି, କେବଳ ସେମାନଙ୍କ ରୂପ ପରିବର୍ତ୍ତନ ହେଇଛି, ଆମ ରୂପ ସେମିତି ଅଛି। ଆଉ ରହିଲା ବିଜେଡ଼ି ବିଜେପି, ଏଠି ସଲାସୁତୁରା ରାଜନୀତି। ସାଲିସ ମାଲିସ କଲେ ବିଧାୟକ, ସାଲିସ ମାଲିସ କରି ବିଧାୟକ ମନ୍ଦ ମଠ ଭାଙ୍ଗିଲା, ମନ୍ଦିର ଭାଙ୍ଗିଲା, ଲୋକମାନଙ୍କୁ ଉଠେଇ ଦେଲେ ଏମାନଙ୍କୁ। ତ କଥା ହେଉଛି ଏ ସାଲିସ ମାଲିସ ରାଜନୀତିରେ ଆମେ କେତେବେଳେ ବିଶ୍ୱାସ କରୁନି। ଆମର ଲଢ଼େଇ ସବୁବେଳେ ସ୍ପଷ୍ଟ। ଆମେ ଆଜି ବି କହୁଛୁ, ପରିକ୍ରମା ପ୍ରକଳ୍ପ ଏକ ବିଫଳ ପ୍ରକଳ୍ପ, ଏହା ଏକ ଧ୍ୱଂସ, ମାନେ ଏହା ଉନ୍ନତି ନୁହଁ, ଏହା ଅବନତି। ସେଥିପାଇଁ ଆମେ ଏସବୁକୁ ବିରୋଧ କରୁଛୁ। ଆମେ ଚାରିଦ୍ୱାର କେମିତି ଖୋଲିବ ସେ ବାବଦରେ ଆମେ ସବୁବେଳେ ଲଢ଼େଇ ଜାରି ରଖିଛୁ। ଆମେ ଦକ୍ଷିଣ ଦ୍ୱାରରେ ପଶିଥିଲୁ, ପୋଲିସ ଅଟକ ରଖିଥିଲା। ଆମେ ଅକ୍ଟୋବର 16ରେ ବି ଲଢ଼େଇ ଲଢ଼ିଲୁ। ଆମେ ସଂକୀର୍ତ୍ତନ ଯାତ୍ରା କରିଥିଲୁ, ଆମେ ତୁଳସୀ ଯାତ୍ରା କରିଥିଲୁ। ସେଥିପାଇଁ ମୁଦ୍ଦା ସମାନ ପୁରୀ ସହର, ପୁରୀ ସଦରବାସୀଙ୍କର।
ମୁଖ୍ୟ ମୁଦ୍ଦା କଣ ହବ? ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଯୋଉ ରହିଛି, ଗ୍ରାମାଞ୍ଚଳ ଅନେକ ଗୁଡ଼ିଏ ସମସ୍ୟା ଅଛି, ମୌଳିକ ସୁବିଧା ପାଇଁ କୋଉ ମୁଦ୍ଦା ନେଇକି କଂଗ୍ରେସ ଯିବ ଲୋକଙ୍କ?
ସହରାଞ୍ଚଳରେ ବି ବହୁତ ସମସ୍ୟା ରହିଛି, ଗ୍ରାମାଞ୍ଚଳରେ ବି ବହୁତ ସମସ୍ୟା। ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ, ଲାଇଟ୍ ଲଗେଇବା, ଆଲୋକୀକରଣ କରିବା, ନାଲି ନାଲି ରାସ୍ତା କରିବା, ବିଶ୍ୱସ୍ତରୀୟ ପାଇଖାନା ତିଆରି କରିବା 3260 କୋଟି ଟଙ୍କା ଦେଇ, ଏଗୁଡ଼ିକ ଡେଭଲପମେଣ୍ଟ ନୁହଁ। ଏଗୁଡ଼ିକ ହେଉଛି ନଷ୍ଟ କରିବା, ସଂସ୍କୃତିକୁ ନଷ୍ଟ କରିବା। ଏଇଟା ଯୋଗ କ୍ଷେତ୍ର, ଏଇଟା ଭୋଗ କ୍ଷେତ୍ର ନୁହଁ। ମୁଦ୍ଦା ଏଇଆ ଯେ ଯୋଗ କ୍ଷେତ୍ରକୁ ଯୋଗ କ୍ଷେତ୍ର କରାଯିବ ରହିବ ଏବଂ ବିଦ୍ୟା କ୍ଷେତ୍ର କରାଯିବ। ଯେମିତି ପୁରୀ ଗୋଟେ ଟୁରିଷ୍ଟ ପ୍ଲେସ୍, ଏଠି ଟୁରିଜିମର ବିକାଶ ପାଇଁ ଗୋଟେ ଟୁରିଜିମ କଲେଜ ଖୋଲାଯିବ, ସେଇଟା ବିଶ୍ୱସ୍ତରୀୟ ହେଲେ ସୁନ୍ଦର ଦେଖାଯିବ। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରାଯିବ, ଏଠି ଗୋଟେ ଇଞ୍ଜିନିୟରିଂ କଲେଜ କରାଯିବ। ଏଠି ଉନ୍ନତି ଯେଉଁ ଲୋକ ଗୁଡ଼ିକ ଆମର ଏମ୍ପ୍ଲୟମେଣ୍ଟ କଥା କହିବା, ଉଠା ଦୋକାନୀ ଗୁଡ଼ାକ, ସେମାନଙ୍କୁ ବାଡ଼େଇ ପିଟି ଉଠେଇଲେ, ଥଇଥାନ କଲେନି। ଗୋଟେ ଲୋକର ଯୋଡ଼େ ଦୋକାନ, ତାକୁ ଜବରଦସ୍ତି ଗୋଟେ ଦୋକାନ କଲେ, କହିଲେ ଇଓ ଚେଞ୍ଜ ହେଇଗଲେଣି। ଏସବୁ ଭାଣ୍ଡାମି ଫାଜିଲାମିକୁ ବରଦାସ୍ତ କରାଯିବନି। ତ ରହିଲା ସ୍ୱାସ୍ଥ୍ୟ କଥା, ଏଠି ହସ୍ପିଟାଲଟେ ନାହିଁ। ଏଠି ହସ୍ପିଟାଲ ଯାହା ଅଛି, ଗୋଡ଼ ଭାଙ୍ଗିଗଲେ ତୁମେ କଟକ ଯିବ। ସ୍ୱାସ୍ଥ୍ୟ ବିଷୟ ବିପର୍ଯ୍ୟୟ। ସମସ୍ତଙ୍କଠୁ ଦୁଃଖ ପରିତାପର କଥା, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଯେଉଁ ରାଜନୀତିକରଣ କରାଗଲା, ତା ବିରୁଦ୍ଧରେ ଲଢ଼େଇ ଲଢ଼ାଯିବ। 3260 କୋଟି ଟଙ୍କା ଯେଉଁ ଖାଇକି 2024 ନିର୍ବାଚନ ଲଢ଼ିବେ ବୋଲି ସରକାର ମସୁଧା କରିଛନ୍ତି, ତା ବିରୁଦ୍ଧରେ ଲଢ଼େଇ। ଚାରିଦୁଆର କେମିତି ଖୋଲିବ, ରତ୍ନଭଣ୍ଡାର ଗଣତି ମଣତି ମରାମତି କେମିତି ହେବ, ଏ ସବୁକୁ ନେଇ। ଏଇଟା ମୋ ମୁଦ୍ଦା ନୁହେଁ, ଏଇଟା ପୁରୀ ନିର୍ବାଚନ ମଣ୍ଡଳୀର ମୁଦ୍ଦା। ଚାରିଦୁଆର ବନ୍ଦ କରିଦେଲେ ପୁରୀ ସଦର ଲୋକ ଯିବେନି, ପଶ୍ଚିମ ଦୁଆର ହେଉଛି ଟାଉନ ଲୋକ ଯିବେ। ଏ ପ୍ରକାର ବିଭେଦ କ'ଣ? ଏସବୁକୁ ନେଇକରି ବିରୋଧ, ଆଉ ଏ ବିରୋଧକୁ ନେଇ ଲୋକମାନଙ୍କ କଥା ନେଇ ଆମେ ନିର୍ବାଚନକୁ ଓହ୍ଲେଇବୁ।
ଧନ୍ୟବାଦ।